ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘଠାରେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକ ଦିବସ ପାଳିତ। ଖଣ୍ଡପଡ଼ା ସହରସ୍ଥିତ ଆଞ୍ଚଳିକ ସାମ୍ବାଦିକ ସଂଘଠାରେ ଶୁକ୍ରବାର ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ସଭାରେ ସଂଘର ସଭାପତି ବିନାୟକ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ବିଜୟ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଙ୍କୁର ଅଭିଳାଷ, ଅବସରପ୍ରାପ୍ତ ପ୍ରଶାସକ ଭାରତୀ ଭୂଷଣ ମିଶ୍ର, ସାଂସଦ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ପଣ୍ଡିତ ମନୋଜ କୁମାର ଦାସ ପ୍ରମୁଖ ଯୋଗଦେଇ ସାମ୍ବାଦିକଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ଆରମ୍ଭରୁ ପଣ୍ଡିତ ମନୋଜ କୁମାର ଦାସ ପ୍ରାରମ୍ଭିକ ଶ୍ଲୋକ ପାଠ କରିଥିଲେ ଏବଂ ସଂଘର ସମ୍ପାଦକ ଭବାନୀ ଶଙ୍କର ସିଂ ସାମନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ବିଜୟ ଚୌଧୁରୀ ତାଙ୍କ ଅଭିଭାଷଣରେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକର ଭୂମିକା ସମ୍ପର୍କିତ ତଥ୍ୟକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି ପ୍ରଦ୍ୟୁମ୍ନ ବଳଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ଏଥିସହିତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ହୋଇଥିବା ପ୍ରତିଯୋଗିତାର 6 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ସାମ୍ବାଦିକ ଶିଶିର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଚୌଧୁରୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ, ନୟାଗଡ଼, ଘର ମୋର ନୟାଗଡ଼।
ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଆଜି ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକ ଦିବସ ପାଳନ ହୋଇଥିଲା। ଏ ଅବସରରେ କ'ଣ କହିବେ?
ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକକୁ ବୁଝିବାକୁ ହେଲେ ଗୋଟେ ଅଧ୍ୟାୟ ଦରକାର ଏବଂ ଗୋଟେ ମାନସିକତା ଦରକାର। ସେ ମାନସିକତା ଯେଉଁଦିନ ସୃଷ୍ଟି ହେବ ସାମ୍ବାଦିକମାନଙ୍କର, ପ୍ରକୃତରେ ସେ ଶବ୍ଦର ଅର୍ଥ ପ୍ରସ୍ଫୁଟିତ ହେବ। ସେ ମାନସିକତା ସୃଷ୍ଟି ନହେଲା ପର୍ଯ୍ୟନ୍ତ ଶବ୍ଦଟା କେବଳ ଶବ୍ଦରେ ରହିବ। ସତ୍ୟ ଆଉ ଆଚରଣ, ଇଏ ଦୁଇଟିରେ ଯଦି ସାମ୍ବାଦିକ ବନ୍ଧୁମାନେ ନିର୍ଭୀକ ହେବେ, ସ୍ପଷ୍ଟବାଦୀ ହେବେ, ତାହେଲେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଠିକ୍ ଭାବରେ ପରିଚାଳିତ ହେବ। ତା ନହେଲେ ସେ ସାମ୍ବାଦିକତାର ମାନେ କିଛି ରହିବନି। କାରଣ ସଂଘର୍ଷ ହିଁ ସାମ୍ବାଦିକର ଜୀବନ। ଯଦି ପ୍ରତି ମୁହୂର୍ତ୍ତରେ ସେ ସଂଘର୍ଷକୁ ଆହ୍ୱାନ ନ କଲା, ତାହେଲେ ସେ ସାମ୍ବାଦିକତା ସାମ୍ବାଦିକତା ନୁହେଁ। ତେଣୁ 32 ଦାନ୍ତ ଭିତରେ ଜିଭର ଅବସ୍ଥା ଯାହା, ବର୍ତ୍ତମାନ ସମାଜରେ ସାମ୍ବାଦିକତା ସେଇଆ। ସେଇଭଳି ସେମାନେ ନିର୍ଭୀକ ରୁହନ୍ତୁ, ଦୃଢ଼ ରୁହନ୍ତୁ, ସ୍ପଷ୍ଟ ରୁହନ୍ତୁ, ସାମ୍ବାଦିକତା ନିଶ୍ଚିତ ଭାବରେ ଫଳପ୍ରସୂ ହେବ ଏବଂ ସମାଜକୁ ନୂତନ ଦିଗ୍ଦର୍ଶନ ହେବ।
ବର୍ତ୍ତମାନ ଯୋଉ ସାମନ୍ତ ଚନ୍ଦ୍ରଶେଖରଙ୍କର ଯୋଉ ଜନ୍ମ ଜୟନ୍ତୀ ବିଭିନ୍ନ ଦିନରେ ପାଳନ କରାଯାଉଛି, ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ସେଟା ହେବା ଉଚିତ ନୁହେଁ। କାରଣ ଯିଏ ସମସ୍ତଙ୍କର ତିଥି ନକ୍ଷତ୍ର ନିର୍ଦ୍ଧାରଣ କଲେ, ତାଙ୍କର ଜନ୍ମ ତାରିଖଟି ବର୍ତ୍ତମାନ ପର୍ଯ୍ୟନ୍ତ ଲୁପ୍ତ ଅବସ୍ଥାରେ ଅଛି। କିଏ କେଉଁ ଦିନ ପାଳନ କରୁଛନ୍ତି ତାର ଠିକଣା ନୁହେଁ, ଠିକଣା ନାହିଁ। ଏଇଟା କ'ଣ ସାମନ୍ତ ଚନ୍ଦ୍ରଶେଖରଙ୍କ ପ୍ରତି ଅପମାନ ନୁହେଁ କି? ତେଣୁ ଆମେମାନେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯେଉଁ ତଥ୍ୟ ମିଳୁଛି, ସେ ତଥ୍ୟ ଆଧାରରେ ସରକାରଙ୍କ ସାଙ୍ଗରେ ଆମେ ଯଦି ଯୋଗାଯୋଗ କରିପାରନ୍ତେ, ହୁଏତ ଇଏ ଭ୍ରମ ଦୂରୀଭୂତ ହୁଅନ୍ତା। ବର୍ଷକରେ ଗୋଟିଏ ଦିନ ତାରିଖ ଅନୁସାରେ ପାଳିତ ହୁଅନ୍ତା। କାରଣ ତିଥି ଅନୁସାରେ ପାଳନ କଲେ ପ୍ରତିବର୍ଷ ତାରିଖ ବଦଳିବ। 23 ମସିହାରେ ଜମା ପଡ଼ିନଥିଲା ତିଥି ଅନୁସାରେ। କୃଷ୍ଣପକ୍ଷ, ପୌଷ କୃଷ୍ଣପକ୍ଷ ଅଷ୍ଟମୀ 23 ମସିହାରେ ପଡ଼ିଲା ନାହିଁ, ସେଟା ପଡ଼ିଲା 4/1/2024। ଏଇ ଅସୁବିଧାଟା ସବୁ ବର୍ଷ ହେବ। ତେଣୁ ମୋର ଅନୁରୋଧ, ଆପଣମାନେ ସେଇଭଳି ଭାବରେ ଖଣ୍ଡପଡ଼ା ମାଟିରୁ ଗୋଟେ ଆହ୍ୱାନ ଦିଅନ୍ତୁ, ପଠାଣି ସାମନ୍ତଙ୍କର ନିର୍ଦ୍ଦିଷ୍ଟ ତାରିଖ ଅନୁସାରେ ସର୍ବତ୍ର ଓଡ଼ିଶାରେ ପାଳିତ ହେଉ ତାଙ୍କର ଜନ୍ମଦିବସ। ସେଟା ଆମର ଖଣ୍ଡପଡ଼ା ମାଟିର ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅସ୍ମିତାକୁ ଆମେ ରଖିବା, ତାର ପଥ ପ୍ରଦର୍ଶକ ହେବେ ସାମ୍ବାଦିକ ବନ୍ଧୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।